ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି 2025 ବର୍ଷଟି ଆପଣଙ୍କ ପାଇଁ ସୁଖମୟ ରହୁ, ଆପଣଙ୍କର ଚଲାବାଟ କୁସୁମିତ ହେଉ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି 2025 ବର୍ଷରେ ବିଛା ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ 10ଟି ବଡ଼ ଘଟଣା ଘଟିବାକୁ ଯାଉଛି। ତ ଆସନ୍ତୁ ଜାଣିବା କ'ଣ ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ ବିଛା ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ। ତ ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷ 2025 ଆପଣଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ରହିବ ନାହିଁ। ଆପଣଙ୍କ ଜୀବନରେ ସବୁ କାମକୁ ଗୋଟିଏ ପରେ ଗୋଟିଏ ପୂରା କରିବେ। ବର୍ଷ 2025ର ଆରମ୍ଭରୁ ନେଇକି ମଇ 2025 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ରହିବ, ଇନକମ୍ରେ ବୃଦ୍ଧି ହେବ। ଯେଉଁମାନେ ସିଙ୍ଗଲ ରହିଛନ୍ତି ବା ବିବାହ କରିନାହାନ୍ତି, ତ ସେମାନଙ୍କ ପାଇଁ ଏହି ବର୍ଷରେ ବିବାହ ହେବାର ବହୁତ ବଡ଼ ସମ୍ଭାବନା ରହିଛି। ବେପାରୀମାନଙ୍କୁ ଜବରଦସ୍ତ ଆର୍ଥିକ ଲାଭ ମିଳିପାରେ। ଆପଣଙ୍କ ସମ୍ପର୍କରେ ସୁଧାର ଆସିବ ଓ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ନିଷ୍ପତ୍ତିରେ ଆପଣ ଛିଡ଼ା ହେବେ। ଆପଣଙ୍କୁ ମନ ମୁତାବିକ ଉପହାର ମିଳିବ। ଜ୍ୟୋତିଷ ଅନୁସାରେ ବିଛା ରାଶିର ଲୋକଙ୍କ ଇଷ୍ଟଦେବ ପ୍ରଭୁ ହନୁମାନ ଅଟନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ ପ୍ରଭୁ ହନୁମାନଙ୍କର ବିଶେଷ ପୂଜା ଆରାଧନା କରନ୍ତି ଓ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଢ଼ିଥାନ୍ତି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ ଏହି ବର୍ଷଟି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ବର୍ଷ 2025ରେ ଆପଣଙ୍କ କ୍ୟାରିୟରରେ ଭଲ ଉନ୍ନତି ହେବ। ଆପଣ ସଫଳତାର ନୂଆ ନୂଆ ସିଡ଼ିରେ ଉପରକୁ ଉଠିବେ। ଆପଣଙ୍କ ଜୀବନରେ କେତେ ପ୍ରକାରର ଉପଲବ୍ଧି ଆସିବ। ଧନ ବୃଦ୍ଧିର ଶୁଭ ସଂଯୋଗ ବନୁଅଛି। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ପଜିଟିଭ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ କୌଣସି ମହିଳାଙ୍କ କାରଣରୁ ଆପଣଙ୍କୁ ଭଲ ଲାଭ ମିଳିବାର ସମ୍ଭାବନା ରହିଛି। ଏହି ବର୍ଷ ଆପଣ ଯେତେ ପରିଶ୍ରମ କରିବେ, ସେହି ପରିମାଣରେ ଆପଣଙ୍କୁ ଫାଇଦା ହିଁ ମିଳିବ। ଯାତ୍ରା କରିବା ଦ୍ୱାରା ଶୁଭ ସନ୍ଦେଶ ପ୍ରାପ୍ତି ହେବ। ଆପଣ ଏହି ବର୍ଷ ଆପଣଙ୍କ ପରିଶ୍ରମ ଦ୍ୱାରା ନୂଆ ଘର ପ୍ରାପ୍ତି ମଧ୍ୟ କରିପାରନ୍ତି। ନମ୍ବର 2, ବର୍ଷ 2025ରେ ଆପଣଙ୍କୁ ଆର୍ଥିକ ଉନ୍ନତି ମିଳିବ। କିଛି ଏମିତି କ୍ରିଏଟିଭ୍ ପ୍ରୋଜେକ୍ଟ ଆପଣଙ୍କ ହାତରେ ଲାଗିବ, ଯାହାଦ୍ୱାରା ଆପଣଙ୍କୁ ଉତ୍ତମ ଲାଭ ମିଳିବ। ଲଭ୍ ରିଲେସନସିପ୍ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ପରିବାରରେ ସୁଖ ସମୃଦ୍ଧିର ସଂଯୋଗ ବନୁଅଛି। ଆପଣ କୌଣସି ସୁଖଦ ଶୁଭ କାର୍ଯ୍ୟରେ ସାମିଲ ହୋଇପାରନ୍ତି ବା କୌଣସି ଲମ୍ବା ଧାର୍ମିକ ଯାତ୍ରାରେ ଯାଇ ମଧ୍ୟ ପାରନ୍ତି। ସମାଜରେ ଆପଣଙ୍କର ଉଠିବା ବସିବା ବଢ଼ିବ। ଆପଣ ଭବିଷ୍ୟକୁ ନେଇ ସଜାଗ ରହିବେ ଏବଂ ଆପଣ ଆପଣଙ୍କ ସ୍ୱପ୍ନକୁ ପାଇବା ପାଇଁ କେତେ ପ୍ରକାରର ଅନୁଶାସନକୁ ପାଳନ ବି କରିବେ। ମହିଳାଙ୍କ ପାଇଁ ଏହି ବର୍ଷ ବହୁତ ଭଲ ରହିବ। ଆପଣ ଆତ୍ମନିର୍ଭର ହେଇକି ଆପଣଙ୍କ ଗୋଡ଼ରେ ଛିଡ଼ା ହେବା ପାଇଁ ସଫଳ ହେବେ। ଏହି ବର୍ଷ ଆପଣ ଭଲ ମାତ୍ରାରେ, ବହୁ ମାତ୍ରାରେ ଧନ କମାଇ ପାରିବେ। ନମ୍ବର 3, ମଇ 2025ରେ ଦେବଗୁରୁ ବୃହସ୍ପତି ବିଛା ରାଶିରେ ଅଷ୍ଟମ ଘରେ ଗୋଚର କରିବେ, ଯାହାଦ୍ୱାରା ଆପଣଙ୍କ ପାରିବାରିକ ଜୀବନରେ ଅଶାନ୍ତି ବଢ଼ିପାରେ। ଆପଣଙ୍କ ନିଜ ସମ୍ପର୍କରେ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣ ଚାହୁଁନଥିଲେ ମଧ୍ୟ ଜଣେ ଜଣଙ୍କ ସହ କଳି ଝଗଡ଼ା, ମାରପିଟ କରିବେ। ଆର୍ଥିକ ମାମଲାରେ ଏହି ସମୟରେ ସମସ୍ୟା ଆସିପାରେ। ସନ୍ତାନ ସୁଖ ବ୍ୟାଧିତ ହୋଇପାରେ। ମାର୍ଚ୍ଚ 2025 ପୂର୍ବରୁ ଶନିଦେବ ବିଛା ରାଶିର ଚତୁର୍ଥ ଘରେ ଗୋଚର କରିବେ। ଏହାପରେ ପୁରା ବର୍ଷ ପଞ୍ଚମ ଘରେ ବସିବେ, ଯାହାଫଳରେ ଆପଣଙ୍କୁ ଏହି ବର୍ଷ ମାର୍ଚ୍ଚ ମାସ ପରେ ଭୂମି, ଘର ଓ ବାହନର ଉତ୍ତମ ସୁଖ ମିଳିବାର ବଡ଼ ସମ୍ଭାବନା ରହିଛି। ମଇ 2025ରେ ରାହୁ ଚତୁର୍ଥ ଘରେ ଓ କେତୁ ଦଶମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କ ଚାକିରିରେ ପରିବର୍ତ୍ତନ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 4, ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଶ୍ରେଷ୍ଠ ରହିବ। ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ଏହି ବର୍ଷ ଆପଣ ଅଧିକ ମାତ୍ରାରେ ଧନ ଇନକମ୍ କରିବେ। ପରିଶ୍ରମ କରିବେ ତ ଆପଣଙ୍କୁ ଆର୍ଥିକ ଲାଭ ନିଶ୍ଚିତ ଭାବରେ ହେବ। ବର୍ଷ 2025ର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟସ୍ଥାନରେ ଗୋଚର କରିବେ। ଏହାଦ୍ୱାରା ଆପଣଙ୍କୁ ଭରପୁର ମାତ୍ରାରେ ଧନ ଲାଭ ହେବ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ହେବ। ଆପଣଙ୍କ ପାଖରେ ନିଶ୍ଚିତ ରୂପରେ ଧନ ରହିବ ଓ ଆପଣଙ୍କୁ ଧନର କୌଣସି ବି ଅଭାବ ରହିବ ନାହିଁ। ନମ୍ବର 5, ଚାକିରି କରୁଥିବା ବ୍ୟକ୍ତିଙ୍କୁ ଏହି ବର୍ଷ ପଦୋନ୍ନତି ମାଧ୍ୟମରେ ଭଲ ବେତନ ବୃଦ୍ଧି ମିଳିବାର ବଡ଼ ସମ୍ଭାବନା ରହିଛି। ବର୍ଷ 2025ର ଆରମ୍ଭ ମାସ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଆପଣଙ୍କ ଜୀବନରେ ଅଜୀବିକା ସାଧନାରେ ବୃଦ୍ଧି ହେବ। ବିଜନେସ୍ ଦୁନିଆରେ ଆପଣଙ୍କ ନାମ ରୋଶନ ହେବ। ଆପଣଙ୍କ ପଦ ପ୍ରତିଷ୍ଠା ବନି ରହିବ ଓ ସବୁ କାର୍ଯ୍ୟ ଆପଣଙ୍କ ଯୋଜନା ଅନୁସାରେ ହେବାକୁ ଲାଗିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ ଓ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଏହି ବର୍ଷ ଜମିବାଡ଼ିକୁ ଜଡ଼ି ମାମଲାରେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପ୍ରପର୍ଟିରେ ଲାଭ ମିଳିପାରେ। ଆପଣଙ୍କ ଦ୍ୱାରା କରାଯାଇଥିବା ନିବେଶରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ ହେବ। ନମ୍ବର 6, ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ଗଜବ ପ୍ରକାରର ବୃଦ୍ଧି ଦେଖିବାକୁ ମିଳିବ। ଆପଣ ଆପଣଙ୍କ ଜରୁରତ ଅନୁସାରେ ଧନ ଖର୍ଚ୍ଚ ଓ ସଞ୍ଚୟ କରିବାର ସଫଳ ହେବେ। ବିଜନେସକୁ ବିସ୍ତାର କରିବା ପାଇଁ ଏହି ବର୍ଷ ଆପଣ କୌଣସି ଛୋଟ ବଡ଼ ଯାତ୍ରା ମଧ୍ୟ କରିପାରନ୍ତି। ଏହି ଯାତ୍ରାରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ମଇ 2025ରୁ ଦେବଗୁରୁ ବୃହସ୍ପତି ବିଛା ରାଶିରେ ଅଷ୍ଟମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କୁ ଆର୍ଥିକ ମାମଲାରେ ସମସ୍ୟା ମିଳିପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଆପଣଙ୍କ ବିଜନେସରେ କିଛି କଷ୍ଟ ଆସିପାରେ। ଆର୍ଥିକ ଧନ ଲାଭ ବି ସେବେ ହେବ ଯେବେ ଆପଣ ଆପଣଙ୍କ ପକ୍ଷରୁ ପ୍ରୟାସ ଜାରି ରଖିବେ। ଆପଣଙ୍କୁ ଗୋଟିଏ ବ୍ୟାକଅପ୍ ପ୍ଲାନ୍ ସହ ଆପଣଙ୍କ ନିବେଶରେ ଅମଳ କରିବାକୁ ହେବ। ବିଜନେସ୍ ପାର୍ଟନରସିପ୍ ପାଇଁ ଏହି ସମୟ କିଛି ଖାସ୍ ଭଲ ରହିବ ନାହିଁ, ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ନମ୍ବର 7, ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ରୋମାଣ୍ଟିକ୍ ରହିବ। ବର୍ଷର ଆରମ୍ଭ ଆପଣଙ୍କ ସମ୍ପର୍କ ପାଇଁ ଆରାମଦାୟକ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ପଜିଟିଭ ପ୍ରଭାବ ନେଇକି ଆସିବେ। ଆପଣ ଏକ ଆରାମଦାୟକ ଜୀବନରେ ଆନନ୍ଦ ନେବେ। ଆପଣଙ୍କର ସବୁ ବାଧା ଦୂର ହେବ ଓ ଆପଣଙ୍କ ଜୀବନରେ ବହୁତ ସହଜରେ ଆଗକୁ ବଢ଼ିବେ। ବୈବାହିକ ଜୀବନରେ ଆପଣଙ୍କୁ ଆପଣଙ୍କ ଆଶା ଅନୁସାରେ ଅଧିକ ଲାଭ ମିଳିବ। ଏହି ବର୍ଷ ଆପଣ ଆପଣଙ୍କ ଜୀବନସାଥୀଙ୍କୁ ଖୁସି ରଖିବା ପାଇଁ କୌଣସି କାମ ଛାଡ଼ିବେ ନାହିଁ। ଆପଣ ଆପଣଙ୍କ ସାଥୀକୁ ବହୁତ ସାରା ଗିଫ୍ଟ ଦେଇପାରନ୍ତି ବା ଆପଣ ଦୁହେଁ ମିଶି କୌଣସି ଟ୍ରିପ୍ରେ ବୁଲାବୁଲି କରିବାକୁ ଯାଇପାରନ୍ତି। ଆପଣ ଆପଣଙ୍କ ସମ୍ପର୍କରେ ସଚୋଟ ପ୍ୟାର ବା ଭଲ ପାଇବା ଓ ସମ୍ମାନ ଖୁବ୍ ଦେଖାଇବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷ ସବୁଠାରୁ ମନେ ରଖିଲା ଭଳି ଏହି ବର୍ଷ ଅତି ସୁନ୍ଦର ବର୍ଷ ରହିଛି। ତ ଆପଣ ଏହି ବର୍ଷରେ ଭରପୁର ମାତ୍ରାର ଫାଇଦା ଉଠାନ୍ତୁ। ନମ୍ବର 8, ଏହି ବର୍ଷ ଯଦି ଆପଣ କୌଣସି ନୂଆ ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ଆପଣଙ୍କ ମନ ମୁତାବିକ ଚାକିରି ବହୁତ ସହଜରେ ମିଳିଯିବ। ଆପଣଙ୍କୁ କୌଣସି ବିଦେଶ କମ୍ପାନୀରେ ଯୋଡ଼ିବା ପାଇଁ ମୌକା ମଧ୍ୟ ମିଳିବାର ସମ୍ଭାବନା ରହିଛି। ଯେଉଁ ଲୋକ ବ୍ୟାଙ୍କିଂ, ମାର୍କେଟିଂ, ସେୟାର ଟ୍ରେଡିଂ ଫିଲ୍ଡରେ ଜଡ଼ି ରହିଛନ୍ତି, ତ ସେମାନଙ୍କୁ ଏହି ଅବଧିରେ ଭଲ ଧନ କମାଇ ପାରିବେ। ଆପଣଙ୍କ ଇନକମ୍ ବଢ଼ିବ। ଆପଣଙ୍କର ବହୁତ ଖାସ୍ ବୃଦ୍ଧି ଦେଖିବାକୁ ମିଳିବ। ଯେଉଁ ଛାତ୍ରଛାତ୍ରୀ ହାୟର ଏଜୁକେସନ୍ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଏହି ବର୍ଷ ଆପଣଙ୍କ ସ୍ୱପ୍ନ ପୂରା କରିବାର ବଡ଼ ମୌକା ମିଳିବ। ବିଛା ରାଶିର ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ସେମାନଙ୍କୁ ଏହି ଅବଧିରେ ଅତି ଉତ୍ତମ ଫଳପ୍ରାପ୍ତି ହେବ ଓ ସଫଳତାର ସ୍ୱାଦ ଚାଖିବାକୁ ମିଳିବ। ନମ୍ବର 9, ପୂର୍ବ ବର୍ଷ 2025 ତୁଳନାରେ ଏହି ବର୍ଷ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଲାଭ ମିଳିବ। ପୁରୁଣା ରୋଗରୁ ମୁକ୍ତି ମିଳିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ। ଆପଣ ଆତ୍ମିକ ସୁଖ ଅନୁଭବ କରିବେ। ଆପଣ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବେ ଓ ଆପଣ ବାରମ୍ବାର ସେହି ପ୍ରୟାସ କରିବେ ଯାହାଦ୍ୱାରା ଆପଣଙ୍କୁ ଏକ ଉତ୍ତମ ସ୍ୱାସ୍ଥ୍ୟର ଲାଭ ମିଳିପାରେ। ଯେଉଁ ଲୋକ ନିୟମିତ ରୂପରେ ମେଡ଼ିଟେସନ୍, ଯୋଗ ଇତ୍ୟାଦି କରିପାରୁନାହାନ୍ତି, ତ ସେହି ବ୍ୟକ୍ତିମାନେ କମ୍ ସେ କମ୍ 30 ମିନିଟ୍ ଧ୍ୟାନ ଅବଶ୍ୟ କରିବା ଉଚିତ। ବର୍ଷ 2025ର ଆରମ୍ଭ ସମୟ ଆପଣଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବ। ନମ୍ବର 10, ବର୍ଷ 2025ର ଅନ୍ତିମ ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଆପଣ ମାନସିକ ରୂପରେ ମଜବୁତ ରହିବେ। ଆପଣଙ୍କ ଜୀବନରେ ସମସ୍ୟାକୁ ବହୁତ ସହଜରେ ସାମ୍ନା କରିବା ପାଇଁ ସକ୍ଷମ ହେବେ। ଆପଣଙ୍କ ଭିତରେ ଏକ ନୂଆ ଶକ୍ତିର ସଞ୍ଚାର ହେବ। ଆପଣ ଆପଣଙ୍କର ସବୁ କାମରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ। ଏକ ଉତ୍ତମ ସ୍ୱାସ୍ଥ୍ୟର ଭଲ କାମ କରିବା ଆପଣଙ୍କ ସମ୍ପର୍କରେ ଓ ଆପଣଙ୍କ କ୍ୟାରିୟରରେ ଦେଖିବାକୁ ମିଳିବ। ମହିଳାମାନେ ନିଜର ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ବ୍ୟସ୍ତତା ଲାଇଫରେ ନିଜ ପାଇଁ କିଛି ସମୟ ନିଶ୍ଚୟ ବାହାର କରନ୍ତୁ ଓ ଯୋଗ, ମେଡ଼ିଟେସନ୍ ନିଶ୍ଚୟ କରନ୍ତୁ। ଛାତ୍ରଛାତ୍ରୀମାନେ କିଛି ସମୟ ମନୋରଞ୍ଜନର ସାଧନା, ଯେମିତିକି ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଆପଣଙ୍କ ମନପସନ୍ଦର ଗେମ୍, ଆପଣଙ୍କର କୌଣସି ହବି ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ସୁସ୍ଥ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ମହାଭବିଷ୍ୟବାଣୀ ଯାହା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ଏହି 2025 ବର୍ଷରେ ଘଟିବାକୁ ଯାଉଛି, ଯାହା ହେଇକି ହିଁ ରହିବ। ତ ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।